ଏଭ୍ରିୱାନ୍। ପିଲାମାନେ, ଯେମିତିକି ତମେ ଜାଣିଥିବ, ସମସ୍ତେ କହନ୍ତି କି ଖାଇବା ଢଙ୍ଗ ପିଲାମାନେ ନିଜର ଠିକଠାକ ରଖ, ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ଖାଅ, ତେବେ ଦେହ ଭଲ ରହିବ। ଆଣ୍ଡ ଗୋଟେ ତମେ କଥା ସମସ୍ତଙ୍କ ମୁହଁରୁ ଶୁଣିଥିବ କି "One apple a day keeps a doctor away." But ମୁଁ ଯଦି କହିବି ଆପଲ୍ ଖାଇ ଖାଇକି, ଫ୍ରୁଟ୍ ଖାଇ ଖାଇକି ହିଁ ଦେହ ଖରାପ ହେଇଯିବ, ତ ତମେ ଭାବୁଥିବ ଏ ମ୍ୟାଡମଙ୍କ ମୁଣ୍ଡ ଖରାପ ହେଇଗଲାଣି। ଦେଖ, ମୁଣ୍ଡ ଖରାପ ନାହିଁ। ଜିନିଷ ହେଲା, ଇଣ୍ଡିଆ ହେଲା ହାଇଏଷ୍ଟ ପପୁଲେଟେଡ୍ କଣ୍ଟ୍ରି ଆଣ୍ଡ ଏତେ ଲୋକଙ୍କୁ ଯେତେବେଳେ ଖାଦ୍ୟ ତମେ ଯୋଗେଇବାକୁ ଯାଉଛ, ତ ସେଇ ହିସାବରେ ପ୍ରଡକ୍ସନ ରେଟ୍ ବି ଦରକାର। ଆଣ୍ଡ ସେଇ ହିସାବରେ ପିଲାମାନେ ଆଡଲ୍ଟରେସନ ବି ହଉଛି, ଅପମିଶ୍ରଣ ବି ହଉଛି। ଇନସେକ୍ଟିସାଇଡ୍ ହେଇଗଲା, ପେଷ୍ଟିସାଇଡ୍ ହେଇଗଲା, ୟାର ବି ଛିଡ଼କାବ ହଉଛି। କୋଉଥିରେ? ତମର ଫ୍ରୁଟ୍ ଆଉ ଭେଜିଟେବଲ୍ସରେ। ତ ଯେତେବେଳେ ବି ପିଲାମାନେ ଫ୍ରୁଟ୍ ଆଉ ଭେଜିଟେବଲ୍ ତମେ କନଜ୍ୟୁମ୍ କରୁଛ, ମାର୍କେଟରୁ ଆଣୁଛ, ତ it is advisable by the doctor, ତାକୁ ତମେ ଲୁଣ ପାଣିରେ ଧୋଇବ, ତାକି ତା ଉପରେ ଯଦି କିଛି କୋଟିଂ ଦିଆହେଇଥିବ, ଯଦି କିଛି ୱାକ୍ସ ଲେୟାର ଦିଆହେଇଥିବ ପେଟ୍ରୋଲିୟମର, ସେଟା ଧୋଇ ହେଇଯିବ। ଆଣ୍ଡ ଯଦି ତାକୁ ତମେ କନଜ୍ୟୁମ୍ କରିବ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ତମେ ନ କରୁଛ, ତାହେଲେ ପ୍ରୋବ୍ଲେମ୍ କ'ଣ? ତମର ଇଣ୍ଟରନାଲ ଅର୍ଗାନ ଡ୍ୟାମେଜ୍ ହେଇପାରେ, ଲିଭର ହେଇଗଲା, କିଡନୀ ହେଇଗଲା, ୟା ଉପରେ ଖରାପ ଇଫେକ୍ଟ ପଡ଼ିପାରେ। ଆଣ୍ଡ ତା ସହିତ ତମେ ଜାଣିଥିବ ଇଣ୍ଡିଆ ଏବେ କ୍ୟାନ୍ସର ହବ୍ ପାଲଟିଛି। ତ ସେଇଟା କ'ଣ ପାଇଁ ହେଉଛି? କାରଣ ଅପମିଶ୍ରଣ ହେଲା ନମ୍ବର ୱାନ୍ କାରଣ। ପିଲାମାନେ, ସବୁ ଜିନିଷର ଅପମିଶ୍ରଣ ହେଉଛି, ତେଣିକି ସେ ପରିବା ହଉ କି ତମର ଫଳ ହଉ କି ତମର ଇଭେନ୍ if ତମେ ମିଲ୍କ ହଉ, କ୍ଷୀର ଯେଉଁ କନଜ୍ୟୁମ୍ କରୁଛୁ, କ୍ଷୀର ତ ଡକ୍ଟରମାନେ ଡାଇରେକ୍ଟଲି ମନା ହିଁ କରିଦେଉଛନ୍ତି କି କ୍ଷୀର ପିଅ ହିଁ ନାହିଁ। କାହିଁକି? ତା ରିଜନ୍, କାରଣ ଯେଉଁ ହିସାବରେ ସେଟା ପ୍ରଡ୍ୟୁସ୍ ହେଉଛି, ତମେ ମାନେ ଆଶ୍ଚର୍ଯ୍ୟ ହେବ କି ଏଇଭଳିଆ ଜିନିଷ ଆମ କଣ୍ଟ୍ରିରେ ବି ହେଉଛି। ଆମ କଣ୍ଟ୍ରିରେ ବେଶୀ ହେଉଛି ପିଲାମାନେ। ଯେଉଁ ଗ୍ରୀନ୍ ମଟର, ଯେଉଁ ଫ୍ରୋଜେନ୍ ମଟର ତମେ ଗ୍ରୀନ୍ ଭାବିକି ଖାଇଦେଉଛ ନା, ସେଟା ବି ଆଡଲ୍ଟରେସନ୍। ଠିକ୍? ତ ପିଲାମାନେ, ଯଦି ତମକୁ ଏଇ ଇନଫର୍ମେସନଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ଲାଇକ୍ କରିବ। ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କି 24 ସେପ୍ଟେମ୍ବରରୁ ଆମର ବିଏଡ଼୍ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଅ, କ'ଣ କରୁଛ, ଏନରୋଲ୍ କର ଦ୍ରୋଣ 4.0ରେ। Thank you.